ସରକାରୀ ଜମି ଉପରେ ମୁଷ୍ଟିମେୟ ଲୋକଙ୍କ ଲୋଲୁପ ଦୃଷ୍ଟି, ଯାହାଫଳରେ ଅବସରପ୍ରାପ୍ତ ରୋଗିଣା ଶିକ୍ଷକଙ୍କ ପରିବାର ଏବେ ଅନ୍ଧାରରେ। ଜଟଣୀ ତହସିଲ କାର୍ଯ୍ୟାଳୟ ନିକଟରେ ଦେଖିବା ପାଇଁ ମିଳିଛି ଏଭଳି ଅଭାବନୀୟ ଘଟଣା। ଜଟଣୀର ଜଣାଶୁଣା ଅବସରପ୍ରାପ୍ତ ଶିକ୍ଷକ ତ୍ରିନାଥ ସାମନ୍ତରାୟ ବହୁଦିନ ହେଲା ସେ ଅସୁସ୍ଥ, ଆଉ ନିକଟରେ ଅପରେସନ ମଧ୍ୟ ହୋଇଛି। ଏଭଳି ଅବସ୍ଥାରେ ସେ ରହୁଥିବା ଘରକୁ କବ୍ଜା କରିବା ପାଇଁ କିଛି ମୁଷ୍ଟିମେୟ ଲୋକ ଉଦ୍ୟମ ଚଳାଇଛନ୍ତି। ଏମିତିକି ମାମଲା କୋର୍ଟରେ ପହଞ୍ଚିଛି। ତେବେ ଗତ 4 ଦିନ ହେବ ତାଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ପୁରା ପରିବାର 4 ଦିନ ହେଲା ଅନ୍ଧାରରେ ଅଛନ୍ତି। ନିକଟରେ ଅପରେସନ ହୋଇଥିବା ତ୍ରିନାଥ ସାର୍ଙ୍କ ପାଇଁ ପ୍ରତିଦିନ ଅକ୍ସିଜେନ୍ ନେବାରେ ସମସ୍ୟା ହେଉଛି। ଝିଅ ରୀନା ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ନିଜ ପରିବାରର ଦୁଃଖ ଜଣାଇଥିଲେ। ଆଉ ଗତ ମାସ 21 ତାରିଖରେ ଝିଅ ରୀନା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଅଭିଯୋଗ କରିବା ପରେ ଏହାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ମଧ୍ୟ ରୀନା ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟି ନିଜର ସମସ୍ୟା ଏବଂ ଅଭିଯୋଗ ଜଣାଇଛନ୍ତି। ଜିଲ୍ଲାପାଳ ଉଭୟ ବିଦ୍ୟୁତ୍ ବିଭାଗ ଏବଂ ଜଟଣୀ ତହସିଲଦାରଙ୍କ ସହିତ ଆଲୋଚନା କରିବା ପରେ ସମସ୍ୟାର ସମାଧାନ କରାଯିବ ବୋଲି ରୀନାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ। ମୁଖ୍ୟମନ୍ତ୍ରୀଙ୍କୁ ଜଣେ ନାରୀ ଅଭିଯୋଗ କରିବା ପରେ ତାଙ୍କ ପରିବାର 4 ଦିନ ଅନ୍ଧାରରେ ବୋଲି କେମିତି ସେ ପ୍ରଶ୍ନ କରିଛନ୍ତି।
ର ସେ ଆରତୀ ମହାପାତ୍ର ବୋଲି ମୁଁ ତାକୁ ଯାହା ଶରତ ପାଇକରା କହିଥିଲେ, ଆରତୀ ମହାପାତ୍ର ନାଁ କହିନଥିଲେ, କେବଳ ଭଡ଼ା ଦେବାକୁ କହିଥିଲେ। କହିଲେ ଟଙ୍କା 5000 ଲେଖା ନେଇକି ତାକୁ ଦେବୁ, ତୁ କାଳକ ଏଇଠି ରହିବୁ, ତୋ ଶବ ଏଇଠୁ ଯିବ। ତା ମୋ ସାଙ୍ଗରେ ମୁଁ ଏକୁଟିଆ ନଥିଲି, ଏକ୍ରାମ ଅଲ୍ଲୀ ମରିଗଲାଣି, ସିଏ ଥିଲା, ଶରତ ପାଇକରା ବି ମରିଗଲେଣି। କିନ୍ତୁ ସାକ୍ଷୀ ଦେବ କିଏ? ମୋ ପାଇଁ ତ ସାକ୍ଷୀ ଦେବାକୁ କେହି ନାହିଁ। କେବଳ ଯାହା ଜଗନ୍ନାଥ ଅଛନ୍ତି ସେଇ ହିଁ ସାକ୍ଷୀ ଦେବେ, ଆଉ କେହି ନାହିଁ। ତେଣୁ ମୋତେ ସିଏ ବର୍ତ୍ତମାନ ଲାଇନ୍ ନାହିଁ, 4 ଦିନ ହେଲାଣି ହଇରାଣ କରୁଛି। ମୁଁ କ'ଣ କରିବି? ପାଣି ଟିକେ ମିଳୁନି, ଟ୍ୟୁବୱେଲରୁ ପାଣି ଆଣିକିରି ମୁଁ ଚଳୁଛି। ଆଉ କ'ଣ କରିବା? ଏଇଭଳି ଅବସ୍ଥାରେ ମୁଁ ଅଛି। ଆଉ ସହଜେ ଯାହା ହୁଅନ୍ତା ଅକ୍ସିଜେନ୍ ଟିକେ ଲଗେଇବାକୁ ମୋତେ ଲାଇନ୍ ମିଳୁନି।
ଜଣେ ମହିଳା ଆସିକି ମୋତେ ଧମକ ଚମକ ଦେଇ କହିଲେ, ତମେ ଏ ଘରୁ ବାହାରି ଯା। ମୁଁ କହିଲି, କ'ଣ ପାଇଁ ମୁଁ ଏ ଘରୁ ବାହାରିବି? ନା, ସେଇଟା ମୋ ଘର। ମୁଁ ଏଇ ଅଭିଯୋଗ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି। ମୁଖ୍ୟମନ୍ତ୍ରୀ ମଧ୍ୟ ମୋତେ କହିଲେ, ଧୈର୍ଯ୍ୟ ଧର, ସବୁ ସମସ୍ୟାର ସମାଧାନ ହେବ। ମୋର ସେଇଟା କଲେକ୍ଟରଙ୍କ ପାଖେ ଏଯାଏଁ ମାନେ ଜନଶୁଣାଣିରେ ରହିଛି। ଯେମିତି ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲି, ସିଏ କ'ଣ ପାଇଁ ମୁଁ ଜାଣିନି, ଗ୍ରଜ୍ ରଖିକି ଆସିକି ମୋର ହଠାତ୍ ଇଲେକ୍ଟ୍ରିକ୍ ଘରରୁ କାଟି ଦେଇ ଗଲେ। ଇଲେକ୍ଟ୍ରିକ୍ ବିଭାଗ ବି ଆମକୁ ବିନା ସୂଚନାରେ ମୋର କାଟି ଦେଇ ଗଲେ। ମୋର ବାପାଙ୍କୁ ହେଉଛି 78 ବର୍ଷ, ଯିଏକି ଏବେ ବି ଦେହରୁ ହସ୍ପିଟାଲରୁ 5-6 ଦିନ ତଳେ ଫେରିଛନ୍ତି।
ଏ ସରକାର ମୂଳରୁ ମହିଳା ବିରୋଧୀ, ଆମେ ଏକଥା ସ୍ପଷ୍ଟ ଭାବରେ ଜଣେଇଛୁ। ଭଉଣୀ ରୀନାଙ୍କ ପ୍ରତି ନିଶ୍ଚିତ ରୂପେ ଆମର ସହଯୋଗ ରହିବ। ଆଗାମୀ ଦିନରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାକୁ ମଧ୍ୟ ଆମେ ଦୃଷ୍ଟି ରଖିଛୁ ଆଉ ରଖିବୁ ମଧ୍ୟ। ଦୁର୍ଭାଗ୍ୟର କଥା ଯେ ଓଡ଼ିଶାର ଜଣେ ଓଡ଼ିଆ ଭଉଣୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଯାଇକି କମ୍ପ୍ଲେନ୍ କରିବା ସତ୍ତ୍ୱେ ଯଦି ସମାଧାନ ହେଉନି, ଯାହା ଆପଣଙ୍କ କହିବା ଅନୁସାରେ ଯେ ଗତ ମାସ 21 ତାରିଖରୁ ସେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କ ଗ୍ରିଭାନ୍ସରେ ନିଜେ ଯାଇ ଲିଖିତ ଭାବରେ ଅଭିଯୋଗ କରିବା ପରେ ମଧ୍ୟ ଏ ସମସ୍ୟାର ସମାଧାନ ହେଉନାହିଁ।